ପୁଣି ବର୍ଷା ଚେତାବନୀ। ପଶ୍ଚିମା ଝଡ଼ ପ୍ରଭାବରେ 7 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଆଶଙ୍କା। 24 ଓ 25ରେ ବର୍ଷିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଘନ କୁହୁଡ଼ି ନେଇ ସତର୍କତା ଜାରି। ସରକାରଙ୍କ ବଡ଼ ଘୋଷଣା ସତ୍ତ୍ୱେ ମଣ୍ଡିରେ ଭିଜିଲା ଧାନ। ଉପରେ ପାଲ, ତଳେ ବହୁଛି ପାଣି। ଧାନ ଉଠୁନଥିବାରୁ ହନ୍ତସନ୍ତ ଚାଷୀ। ଗୁଣୁପୁରରୁ ଆସିଲା ଦୟନୀୟ ଚିତ୍ର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। କୁଏତରେ ଜୟ ଜଗନ୍ନାଥ କହି ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ଆୟୋଜିତ ହେଉଥିବା ପ୍ରବାସୀ ସମ୍ମିଳନୀକୁ କଲେ ଆମନ୍ତ୍ରଣ। ଏପଟେ ଓଡ଼ିଶାକୁ ଦୀପାବଳି ଭଳି ସଜେଇବାକୁ କେନ୍ଦ୍ରମନ୍ତ୍ରୀଙ୍କ ଅପିଲ। ଆଇନ ମନ୍ତ୍ରୀ କହିଲେ, ଜୋରସୋରରେ ଚାଲିଛି ପ୍ରସ୍ତୁତି। ରୁବେନଙ୍କ ବହିରେ ବିସ୍ଫୋରଣ। ବିଜେଡି ସରକାରକୁ ଅକ୍ତିଆର କରିଥିଲେ ପାଣ୍ଡିଆନ। ନବୀନଙ୍କ କାନରେ ଭରୁଥିଲେ ବିଷ। ବିଜେଡି ପରାଜୟର ମୁଖ୍ୟ କାରଣ ବୁଲେଇ ବଙ୍କେଇ ମାନିଲେ ବରିଷ୍ଠ ବିଧାୟକ। ରାଜ୍ୟ କଂଗ୍ରେସର ନାହାନ୍ତି ମୁଖିଆ। ଅନେକ ପ୍ରସଙ୍ଗ ହାତଛଡ଼ା କରୁଛି ହାତ। ତୃଣମୂଳ ସ୍ତରରେ ପହଞ୍ଚି ପାରୁନି ଦଳୀୟ ନିର୍ଦ୍ଦେଶ। ଭୁବନେଶ୍ୱରରେ ସୀମିତ ଆନ୍ଦୋଳନ ଓ ବିକ୍ଷୋଭ। ଅସନ୍ତୋଷ ଝାଡ଼ିଲେ ତାରା। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ଚାଲିଛି ପ୍ରସ୍ତୁତି। ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ଡିସେମ୍ବର 30 ଏବଂ 31ରେ ହେବ ଟ୍ରାଏଲ୍ ରନ୍। ସାତ ପାହାଚ ଦେଇ ପ୍ରବେଶ, ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। ଶିମିଳିପାଳ ଲ୍ୟାଣ୍ଡସ୍କେପ୍। କୁଲଡିହାକୁ ଫେରିଲା ବାଘୁଣୀ ଯମୁନା। ହେଲେ ପଶ୍ଚିମବଙ୍ଗ ଚାଲିଯାଇଛି ଜିନ୍ନତ। ଝାଡ଼ଗ୍ରାମରେ ଆତଙ୍କ। ପର୍ଯ୍ୟଟକଙ୍କ ପାଇଁ ଜାରି ହେଲା କଟକଣା। ଫେରେଇ ଆଣିବାକୁ ବନ ବିଭାଗର ଉଦ୍ୟମ ଜାରି। ଏବଂ ଆକ୍ରୋଶରେ ଆଲୁ ଅର୍ଜୁନ। ଉସ୍ମାନିଆ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ବିକ୍ଷୋଭ। ଘର ସାମ୍ନାରେ କଲେ ଭଙ୍ଗାରୁଜା। ମୃତକଙ୍କ ପରିବାରକୁ କୋଟିଏ ଟଙ୍କାର କ୍ଷତିପୂରଣ ଦାବି। 8 ଜଣ ଅଟକ।